ଭାଇ, ଅନୁଭବ ମହାନ୍ତିଙ୍କ ଜୀବନର ଆଠଟି ଫ୍ୟାକ୍ଟ ଯାହା ବହୁତ କମ ଲୋକ ଜାଣନ୍ତି, ଯାହା କେବଳ ଏକ ଅଭିନେତା ନୁହେଁ, ଏକ ସଂଘର୍ଷୀ ମଣିଷର କାହାଣୀ କହିଲେ କିଛି କମ ହବନି। Fact number 1, early life history. ଅନୁଭବ ମହାନ୍ତିଙ୍କ ଜନ୍ମ କଟକରେ ହୋଇଥିଲା ଏବଂ ସେ ଛୋଟବେଳୁ ଅଭିନୟ ଓ ସାହିତ୍ୟ ଦୁଇଟିରେ ଉଭୟଙ୍କର ରୁଚି ରଖିଥିଲେ। କିନ୍ତୁ ତମେ ଜାଣିଛ କି ସେ ଆକ୍ଚୁଆଲି ଇଞ୍ଜିନିୟର ହେବାକୁ ଚାହୁଁଥିଲା, କିନ୍ତୁ ଭାଗ୍ୟ ତାଙ୍କୁ ଅନ୍ୟ ରାସ୍ତା ଦେଲା ଏବଂ ସେ ହେଲେ ଓଲିଉଡ ଇଣ୍ଡଷ୍ଟ୍ରିର biggest superstar. Fact number 2, first break story. ତାଙ୍କ ପ୍ରଥମ ଫିଲ୍ମ I love you, ଯିଏକି 2004ରେ ଆସିଥିଲା। ସେହି ସମୟରେ ଅନେକ ଭାବିଥିଲେ ଯେ ସେ ଆଉ ଏକ ରେଗୁଲାର ହିରୋ ହେବେ, କିନ୍ତୁ ତାଙ୍କ ଷ୍ଟାଇଲ ଓ ଡାଇଲଗ ଡେଲିଭରି ସେହି ମୁଭିକୁ ବ୍ଲକବଷ୍ଟର କରିଦେଲା। ସେବେଠୁ ଓଲିଉଡରେ ଅନୁଭବ ଏରା ଆରମ୍ଭ ହେଲା। Fact number 3, the struggle phase. ସଫଳତା ପରେ ମଧ୍ୟ ସେ ଏକ କଠିନ ସମୟରୁ ଅତିବାହିତ କରୁଥିଲା। ତାଙ୍କ ପର୍ସନାଲ ଲାଇଫ, ପଲିଟିକାଲ ଜର୍ଣ୍ଣି ଓ ମିଡିଆ ପ୍ରେସର ସବୁ ମିଶି ସେତେବେଳେ ଅନୁଭବଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ ଦେଲା। କିନ୍ତୁ ସେ ହାର ନ ମାନି ସ୍ପିରିଚୁଆଲିଟି ଓ ପଜିଟିଭିଟିରେ ସେ ନିଜକୁ ନିଜେ ଗଢ଼ିଲେ। ସେ ଆଜି କହନ୍ତି, "Pain is the real teacher of life." Fact number 4, unknown spiritual side. ତୁମେ ଜାଣିଛ, ଅନୁଭବ ମହାନ୍ତି ପ୍ରତିଦିନ ସକାଳେ ମେଡିଟେସନ କରନ୍ତି ଓ ଭାଗବତ ଗୀତା ପଢନ୍ତି। ସେ କହନ୍ତି, ଏହା ତାଙ୍କୁ ମନରେ ଶାନ୍ତି ଏବଂ ଫୋକସ ଦେଇଥାଏ। ସେ ସ୍ପିରିଚୁଆଲିଟିକୁ ଲାଇଫ ଷ୍ଟାଇଲ ଭାବେ ନିଅନ୍ତି, ଶୋ ଅଫ୍ ଭାବେ ନୁହେଁ। Fact number 5, political life. 2014ରେ ସେ ବିଜୁ ଜନତା ଦଳରେ ଯୋଗଦେଲେ ଓ କେନ୍ଦ୍ରାପଡ଼ା କନଷ୍ଟିଟ୍ୟୁଏନ୍ସିରୁ ଏମ୍ପି ହେଲେ। ସେ ସବୁବେଳେ ୟୁଥ୍ ଏମ୍ପାୱାରମେଣ୍ଟ ଓ ଓମେନ୍ ସେଫ୍ଟି ଉପରେ କାମ କରୁଥିଲେ। ହେଲେ ପଲିଟିକ୍ସରେ ମଧ୍ୟ ସେ ନିଜ ପ୍ରିନ୍ସିପାଲକୁ କେବେ କମ୍ପ୍ରମାଇଜ କରିନଥିଲେ। Fact number 6, record breaker. ତାଙ୍କ ଫିଲ୍ମ ବାଳୁଙ୍ଗା ଟୋକା ଓ ସମଥିଙ୍ଗ ସମଥିଙ୍ଗ ଓଡ଼ିଆ ଇତିହାସରେ ଏମିତି ରେକର୍ଡ କଲା ଯାହା ଏପର୍ଯ୍ୟନ୍ତ କମ୍ ହିରୋ ଭାଙ୍ଗି ପାରିଛନ୍ତି। ଅନୁଭବ ମହାନ୍ତି ଓଲିଉଡର ଫାର୍ଷ୍ଟ ଆକ୍ଟର ଯିଏକି ନିଜ ଫ୍ୟାନ୍ସକୁ ଇଣ୍ଟରନ୍ୟାସନାଲ ଲେଭେଲରେ ରିଚ୍ କରିଛି। Fact number 7, hidden talent. ସେ କେବଳ ଆକ୍ଟର ନୁହେଁ, ଡାଇରେକ୍ଟର ଓ ଲିରିକ୍ସ ମଧ୍ୟ ଅଛନ୍ତି। ତାଙ୍କ ଫିଲ୍ମ ବିଜୁବାବୁରେ ସେ ନିଜେ ଏକ ଇମୋସନାଲ ଡାଇଲଗ ଲେଖିଥିଲେ, ଲିଡର ମାନେ କେବେ ନେତା ନୁହେଁ, ଲିଡର ମାନେ ସେବକ। Fact number 8, fan connection. ଅନୁଭବଙ୍କୁ ଫ୍ୟାନ୍ସ ଭାଇ ବୋଲି ଡାକନ୍ତି। ସେ ସୋସିଆଲ ମିଡିଆରେ ସବୁବେଳେ ଫ୍ୟାନ୍ସଙ୍କ କମେଣ୍ଟ ପଢନ୍ତି ଓ ତାଙ୍କୁ ପର୍ସନାଲି ରିପ୍ଲାଏ ମଧ୍ୟ କରନ୍ତି। ଏହି ହ୍ୟୁମାନିଟି ହେଉଛି ତାଙ୍କ ସକ୍ସେସର ସିକ୍ରେଟ। ଜୀବନରେ ସେ ହିରୋ ହେବା ପୂର୍ବରୁ ସେ ଜଣେ ଭଲ ମଣିଷ ଥିଲେ। ସେ ଆମକୁ ଶିଖାଇଛି, ସକ୍ସେସ ଆସେ ଯଦି ତୁମେ ନିଜ ପଥ ନ ଛାଡ଼। ଭାଇ, ଏ ଥିଲା ଅନୁଭବ ମହାନ୍ତିଙ୍କ ଜୀବନର କିଛି ଅଜଣା କଥା। ଆଉ ତୁମେ ଲାଇକ୍, ସବସ୍କ୍ରାଇବ କରିନିଅ।